ନମସ୍କାର, ମୁଁ ଆଶୁତୋଷ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ପାଇଁ ମେ ମାସ ରାଶିଫଳ ଦେଖିବା। ଦେଖନ୍ତୁ, ମୁଁ ଲଗ୍ନ କହୁଛି ମାନେ ପ୍ରଥମ ଜନ୍ମକୁଣ୍ଡଳୀରେ ଯଦି ପ୍ରଥମ ଘରେ 3 ଅଛି ତେବେ ଆପଣଙ୍କର ମିଥୁନ ଲଗ୍ନ। ଏବଂ ଯେକୌଣସି ଜାଗାରେ ଯଦି 3 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି, ସେଇଟା ଆପଣଙ୍କ ମିଥୁନ ରାଶି, ମିଥୁନ ଲଗ୍ନ ନୁହଁ। ତ ଏଇ ଯୋଉ ପ୍ରେଡିକ୍ସନଟି ରହୁଛି ସେଇଟା ମିଥୁନ ଲଗ୍ନ ପାଇଁ ବେଶୀ କାମ କରିପାରିବ, ବେଶୀ କାମ କରିବ। ମିଥୁନ ରାଶି ମାନେ ମଧ୍ୟ ଦେଖିପାରିବେ ଭିଡ଼ିଓଟି, କିନ୍ତୁ ବେଶୀ ଯୋଉ କାମ କରିବ ଏଇଟା ମିଥୁନ ଲଗ୍ନ ପାଇଁ ବେଶୀ କାମ କରିବ। ଦେଖନ୍ତୁ, ଏଇ ଟେବୁଲରେ ମୁଁ କେଉଁ ଗ୍ରହ କୋଉ ଘରେ କେତେ ଦିନ ଏବଂ କେବେ ଯୋଉ ଗୋଚର କଲେ ସେ ବିଷୟରେ ଲେଖିଛି। ଏଇ ଟେବୁଲଟି ଚନ୍ଦ୍ରର ଗୋଚର, ପ୍ରତିଦିନ ସେ କୋଉ ଘରେ କେବେ କେତେବେଳେ ସେ ଚଳନ କଲେ ସେ ବିଷୟରେ ଲେଖିଛି, କିଛି ଗଜ କେଶରୀ ଯୋଗ ଲେଖିଛି। ଏବଂ ଏଇ ଟେବୁଲରେ ଆମେ ଡିଟେଲ ପ୍ରେଡିକ୍ସନ କରିବା ପ୍ରତିଦିନର। ଦେଖନ୍ତୁ, ଆପଣଙ୍କ ଲଗ୍ନରେ ମଙ୍ଗଳ ଆସିଛି, ସେଥିପାଇଁ ମୁଁ କହିଛି କଣ୍ଟ୍ରୋଲ your ଏଙ୍ଗର। ଆପଣ ନିଜ ଯୋଉ ରାଗକୁ ସବୁବେଳେ କଣ୍ଟ୍ରୋଲ କରିବେ, କଣ ନା ମଙ୍ଗଳ ଆସିଛି ଆପଣଙ୍କର ଲଗ୍ନରେ। ଆପଣ ବହୁତ ଗୁଡେ ମିଥୁନ ଲଗ୍ନର ବହୁତ ଗୁଡେ ଲୋକ ଏଇ ଟାଇମରେ ଜିମ୍ ମଧ୍ୟ ଜଏନ୍ କରିବେ, ନିଜର ଫିଟନେସ୍ ପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଆପଣଙ୍କ ଲଗ୍ନେଶ ଯିଏ ଅଛି ବୁଧ, ସେ 12 ନମ୍ବର ଘରେ ଅଛନ୍ତି, ତ ସେଇଟା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନୁହଁ। ଆପଣଙ୍କ ଖର୍ଚ୍ଚାନ୍ତ, ଆପଣଙ୍କର ଖର୍ଚ୍ଚ ହେଇପାରେ। ଆପଣ ଯଦି ଆପଣଙ୍କ ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ କିଛି ବି ରିଜନ ପାଇଁ, ଆପଣ ନିଜର ଦେହ ଖରାପ ହଉ କିମ୍ବା ଘରର କାହାର ଖରାପ ହଉ, କିଛି ବି ରିଜନ ପାଇଁ ମେଡିକାଲରେ ଖର୍ଚ୍ଚ ଆସିପାରେ। ଏବଂ ଆପଣ କିଛି ଯଦି ନିଜ ପଇସାର ଖର୍ଚ୍ଚର ଆନନ୍ଦ କରିବା ପାଇଁ ଚାହୁଁଛନ୍ତି, ସମୟଟି ଭଲ। ଆପଣ କିଛି ଫ୍ୟାସନେବୁଲ ଜିନିଷ ଉପରେ ଖର୍ଚ୍ଚ କରିପାରିବେ। କଣ ପାଇଁ ନା ଆପଣଙ୍କର ଲଗ୍ନ ସହିତ ଶୁକ୍ର ଅଛନ୍ତି, ତ ଆପଣ ମେ ବି ଆପଣ କିଛି ଗାଡି କିଣିପାରିବେ ଫ୍ୟାସନେବୁଲ ଜିନିଷ ଉପରେ, ଆପଣ ଫ୍ରିଜ କୁଲର କିଛି କିଣିପାରିବେ। ତ ଖର୍ଚ୍ଚ ନିଶ୍ଚିତ କରିବ ଏ ମାସଟି ଆପଣଙ୍କ ପାଇଁ। ଭଗବାନଙ୍କ କୃପା ଯଦି ତାହେଲେ ଦେହ ମେଡିକାଲରେ ଖର୍ଚ୍ଚ ହବନି, ନହେଲେ ଖର୍ଚ୍ଚ ହବାର ବହୁତ ଅଛି। ଆପଣ ଦେଖନ୍ତୁ, ଗୁରୁ ଆପଣ ଭାଗ୍ୟ ସ୍ଥାନରେ ଅଛନ୍ତି, ତ ଜବ୍ ପାଇଁ ସେତେ ବହୁତ କିଛି ଭଲ ସମୟ ନୁହଁ, କିନ୍ତୁ ସେ ଆପଣ ଲଗ୍ନକୁ ଦେଖୁଛନ୍ତି ଏବଂ ସେ ସନ୍ତାନ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତ ଯୋଉମାନେ ସନ୍ତାନ ପାଇଁ ଇଚ୍ଛୁକ, ସେଇ ସମୟଟି ସନ୍ତାନ ପାଇଁ ବହୁତ ବଢିଆ ସମୟ। ଦେଖନ୍ତୁ, ଗୁରୁ ଆପଣ ଭାଗ୍ୟ ସ୍ଥାନରେ ଅଛନ୍ତି, ସେଥିପାଇଁ ଗୁରୁର ଯୋଉ କରୁଣା ଲାଭ ପାଇବା ପାଇଁ ଆମେ ଯେତେବେଳେ ଗାଧଉଛନ୍ତି ସକାଳେ ପାଣି ଟିକେ ହଳଦୀ ପକେଇ ଗାଧେଇଲେ ଗୁରୁଙ୍କ ପାଇଁ ବହୁତ ଭଲ। ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର ଉଚ୍ଚରେ ଅଛନ୍ତି ମେଷ ରାଶିରେ, ଏବଂ ସେ ଆପଣଙ୍କର 14 ତାରିଖ ଦିନ ସେ ପୁଣି ବ୍ୟୟ ଭାବକୁ ପଳେଇବେ, ତ ସେଇଟା ମଧ୍ୟ ସେତେ ଭଲ ନୁହଁ। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛି, ଆୟୁଷକୁ ବୃଦ୍ଧି କରୁଛି, କିନ୍ତୁ ଏଇ ମାସ ପାଇଁ ମୁଁ ଯଦି କହିବି, ଆପଣଙ୍କ ଯେହେତୁ ଲଗ୍ନେଶ ରାହୁଙ୍କ ସହିତ ପୁଣି 12 ନମ୍ବର ଘରେ ଅଛନ୍ତି, ତ ଦେହ ପା ଯତ୍ନ ଏବଂ ଖର୍ଚ୍ଚର ଯୋଉ ବହୁତ ଗୁଡେ ଖର୍ଚ୍ଚ ଆସିପାରେ, ଆପଣ ତାକୁ କଣ୍ଟ୍ରୋଲ କରିବା କଥା। ଏବେ ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ କରିବାକୁ ଦେଖିବା। ତ ଯଦି ମୁଁ ଦେଖିବି 1 ଆଉ 2 ତାରିଖ ଦିନ ଆପଣଙ୍କୁ ମାନସିକ କିଛି ଟେନସନ ଆସିପାରେ, ଆପଣ ଶ୍ୱଶୁର ଘରୁ ମଧ୍ୟ କିଛି ନ୍ୟୁଜ ଆସିପାରେ ଏଇ ସମୟରେ, କିନ୍ତୁ ଏଇ ସମୟଟି ନିଶ୍ଚିତ ଭାବରେ କିଛି ମାନସିକ ଟେନସନ ଆଣିବ। 3 ଆଉ 4 ତାରିଖ ଦିନ ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ କୌଣସି ମନ୍ଦିରକୁ ମଧ୍ୟ ଯାଇ ଯିବେ ସେଇ ଟାଇମରେ, ଆପଣଙ୍କ ମନରେ ଆଧ୍ୟାତ୍ମିକ ଭାବନା ଆସିଥିବ, ବହୁତ ଭଲ ସମୟ, ସମୟ ଭାଗ୍ୟୋଦୟ ପାଇଁ ବହୁତ ଭଲ ସମୟ। ଆପଣଙ୍କୁ ଯଦି ଜବରେ କାହାକୁ ମାନେ ଚାକିରି ପାଇଁ କାହାକୁ ଭେଟ ପଡ଼ିବାର ଅଛି, କିମ୍ବା ଜବ୍ ପାଇଁ ଭଲ ଏ ସମୟଟି ହେଲା 5 ଆଉ 6 ତାରିଖ ଦିନ, ଆପଣ ଏଇ ଦିନ ଟ୍ରାଏ କରିପାରିବେ। ଆପଣ ଯଦି ଆପଣ ବସ୍ କିମ୍ବା ହାୟର ଅଥରିଟି ସହିତ କଥା ହେବାର ଅଛି, ତାହେଲେ 5 6 ତାରିଖ ଦିନକୁ ଚୁଜ୍ କରିପାରିବେ। ଜବ୍ ପାଇଁ ଏଇ ସମୟଟି ବହୁତ ଭଲ ଏଇ ମାସର। କିନ୍ତୁ ଓଭରାଲି ମାସଟି ଜବ୍ ପାଇଁ ସେତେ ଭଲ ନୁହଁ, କିନ୍ତୁ ଯଦି 5 6 ତାରିଖ ଦିନ ଟ୍ରାଏ କରିବେ ବହୁତ ଭଲ। ଯଦି 7 ଆଉ 8 ତାରିଖ ଦିନ ଆପଣ ଯଦି ସେୟାର ମାର୍କେଟରେ କିଛି ବିନିଯୋଗ କରିବେ, ଯେଉଁମାନେ ସେୟାର ମାର୍କେଟରେ ଥିବେ ସେମାନଙ୍କ ପାଇଁ ଭଲ। 7 ଆଉ 8 ତାରିଖ ଦିନ ନିଜର ବଡ଼ ଭାଇଙ୍କ ସହିତ ରିଲେସନ ମଧ୍ୟ ଭଲ, ଏବଂ ଯୋଉ ବହୁତ ଗୁଡେ ଲୋକ ବହୁତ ମାନେ ଏଇ ସମୟରେ ମଧ୍ୟ ଆପଣଙ୍କ ନିଜର ବନ୍ଧୁମାନଙ୍କ ସହିତ ଆରାମସେ ବସି ଏନ୍ଜୟ କରୁଥିବେ। ଏଇ ସମୟରେ ଆପଣଙ୍କର ଏଇ ଟାଇମରେ କିଛି ଫାଇନାନ୍ସିଆଲ ବେନିଫିଟ ମଧ୍ୟ ହେଇପାରେ, କିଛି ଲାଭ ହେଇପାରେ। ତେବେ 9 10 ତାରିଖ ଦିନ ଏ ମାସ ସବୁଠୁ ଖରାପ ଦିନ, ଆପଣ ଦେଖି ଚାହିଁ ଚଳିବା କଥା। କମ୍ବାଇନେଡ ଦେଖନ୍ତୁ, ମାର୍କ ବି କରିଛି ମୁଁ, 1 ତାରିଖ, 1 2 9 10 ତାରିଖ ଦିନ ସତର୍କ ରହିବା କଥା। ତ ଏପଟେ ଦେଖନ୍ତୁ, 9 10 ତାରିଖ ଦିନ ମୁଁ କହିଲି ଖର୍ଚ୍ଚାନ୍ତ ଆସିପାରେ, ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ହେବା, କୌଣସି ବି ରିଜନ ପାଇଁ, ଆପଣଙ୍କ ପାଇଁ ହଉ ବା କୌଣସି ପାଇଁ ହଉ, ଆପଣଙ୍କୁ ମେଡିକାଲରେ ଖର୍ଚ୍ଚ ଆସିପାରେ। ତ 9 10 ତାରିଖ ଦିନ ଯାହା ବି ଡିସିସନ ନେବେ, ଭାବିଚିନ୍ତି ଡିସିସନ ନେବେ। ଏବେ ଦେଖନ୍ତୁ, 11 12 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ, ମାନେ ଆପଣ ପୂର୍ବରୁ କଣ ଭୁଲ କଲେ, କଣ କରିବା କଥା, ଦେଖନ୍ତୁ, ଆପଣ ମିଥୁନ ଲଗ୍ନ, ଆପଣ ବହୁତ ଟକେଟିଭ, ତ ଯାହା ବି କହୁଛନ୍ତି ଆପଣ ଦେଖି ଚାହିଁ କହିବେ। ଆପଣ ରାଗକୁ କଣ୍ଟ୍ରୋଲ କରିବେ, କଣ ନା ମଙ୍ଗଳ ଆପଣଙ୍କ ଲଗ୍ନରେ ଅଛନ୍ତି। ଠିକ ଅଛି। ତେବେ 13, 14, 15 ତାରିଖ ଦିନ ଫୁଡ, ଫ୍ୟାମିଲି, ଫାଇନାନ୍ସ। ଆପଣ ଫ୍ୟାମିଲି ଘରେ ରହି ବହୁତ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ। ଆପଣ ଯଦି ଏଇ ମାସରୁ କହିବି ସେତେ ଭଲ ନଥିଲେ ମଧ୍ୟ ଯଦି କୌଣସି କାହାଠାରୁ ପଇସା ଥିବ, ଏ ସମୟରେ ଆପଣ ପଇସା ମଧ୍ୟ ପାଇପାରିବେ 13, 14, 15 ତାରିଖରେ। ତେବେ 16, 17, 18, 19 ତାରିଖ ଦିନ, 16, 17, 18, 19 ତାରିଖ ଦିନ ଆପଣ ନିଜ କିଛି ସର୍ଟ ଟ୍ରାଭେଲିଂ କରିପାରିବେ। ଆପଣ ମଧ୍ୟ ଏ ସମୟରେ କିଛି ଏମିତି ସୁଯୋଗ ଆସି ଆପଣ ସର୍ଟ କିଛି କୁଆଡ଼େ ସର୍ଟ ଟ୍ରାଭେଲିଂ କରିଦେବେ। ଆପଣ ନିଜର ସାନ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ କିମ୍ବା ପଡ଼ୋଶୀମାନଙ୍କ ସହିତ ଯଦି ରିଲେସନ ଇମ୍ପ୍ରୁଭ କରିବାର ଥିବ, ତାହେଲେ ଏଇ ସମୟଟି ଭଲ। ତେବେ 20ରୁ 25 ତାରିଖ, ମାନେ 20, 21, 22, 23, 24, 25, ଏ ଯୋଉ 20ରୁ 25 ତାରିଖ ଆଉ ବହୁତ ଭଲ ସମୟ। ଆପଣ ନିଜଙ୍କର ମାଙ୍କ ସହିତ ଯୋଉ ଆଟାଚମେଣ୍ଟ ଥିବ, ଯୋଉ ସମ୍ବନ୍ଧ ଥିବ, ତାହା ବୃଦ୍ଧି ଆସିବ। ଆପଣ ବହୁତ ଘରରେ ଆନନ୍ଦରେ ଥିବେ। ବହୁତ ଭଲ ସମୟ ଏ ସମୟଟି। ତେବେ 26, 27, 28, ମାନେ ଲାଷ୍ଟ ଯୋଉ ମାସ 26ରୁ ଯଦି ମୁଁ କହିବି 3 ଜୁନ ପର୍ଯ୍ୟନ୍ତ, କିମ୍ବା ଏଇ ମାସ ଯଦି କହିବି 26ରୁ ଆପଣଙ୍କର 31 ତାରିଖ ଦିନ ଆପଣଙ୍କର ସନ୍ତାନ ପାଇଁ ବହୁତ ଭଲ। ଆପଣଙ୍କର ଯଦି ନିଜର ସନ୍ତାନ ଅଛନ୍ତି, ଆପଣ ସେ ସମୟକୁ ସନ୍ତାନ ସହିତ ଆପଣ ଦେବେ। ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ପାଠ ପଢିବା ପାଇଁ ବହୁତ ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ମଧ୍ୟ ସମୟଟି ଭଲ। ଯେଉଁମାନଙ୍କର ସନ୍ତାନ ନାହିଁ, ମାନେ ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ପାଠ ପଢିବା ପାଇଁ ବହୁତ ଭଲ ସମୟ। ତ ଏଇଟା ଥିଲା ଆମର ଡେଟ୍ ୱାଇଜ ପ୍ରେଡିକ୍ସନ। ତେବେ ଏଥିରୁ ମାର୍କ କରିଦେଇଥିବେ ଦିନଟି 1, 2, 9, 10। ଏଥିରୁ ବେଶୀ ସତର୍କ ରହିବେ ଦିନ ଗୁଡ଼ିକ, ବେଶୀ କି 9, 10 ତାରିଖ ଦିନ। ଏବେ ଦେଖନ୍ତୁ, ମୁଁ ଏପଟେ କିଛି ଗଜ କେଶରୀ ଯୋଗ ଲେଖିଛି। ଯଦି 5 ତାରିଖ ଦିନ ଗଜ କେଶରୀ, 12 ତାରିଖ ଦିନ, 20 ତାରିଖ ଦିନ, 26 ତାରିଖ ଦିନ ଏପଟେ ଟାଇମ ଲେଖିଛି, ମାନେ କୋଉ ଟାଇମରେ ଗଜ କେଶରୀ, ମାନେ ଯେତେବେଳେ ଆମର ଗୁରୁ ଆଉ ଚନ୍ଦ୍ର ଯେତେବେଳେ ତାଙ୍କର ଯୋଉ ଡିଗ୍ରୀ ଥିଲା ପାଖାପାଖି ସେମ୍ ଥିଲା। ଦେଖନ୍ତୁ, ଆପଣଙ୍କ ପାଇଁ ଯୋଉ 12 ତାରିଖ ଦିନ, 26 ତାରିଖ ଦିନ 11 2 ନମ୍ବର ଘରେ ହଉଛି, 11 ନମ୍ବର ନବମ ଘର ବା 2 ହଉଛି ଆପଣଙ୍କର 12 ନମ୍ବର ଘର। ତ ସେତିକି ଆପଣଙ୍କୁ ଏତିକି ସେତେ ଫାଇଦା ହବନି, ସେତେ ଲାଭ ହେଇପାରିବନି। କିନ୍ତୁ 26 ତାରିଖ ଦିନ ମଧ୍ୟ 11 ନବମ ଘରେ ଏବଂ ଅଷ୍ଟମ ଘରେ ଏବଂ ନବମ ଘରେ ଏବଂ ଷଷ୍ଠ ଘରେ ଆମର କଞ୍ଜକ୍ସନ ହଉଛି, ଯୋଉ ୟୁତିଟା ହଉଛି, ସେଥିପାଇଁ ମଧ୍ୟ ସେତେ ଲାଭ ହେଇପାରିବନି। କିନ୍ତୁ 5 20 ତାରିଖ ଦିନ ଆପଣଙ୍କ ଗଜକେଶରୀ ଯୋଗ ପାଇଁ ଭଲ। ମାନେ ଗଜକେଶରୀ ମାନେ ଏଇ ଦିନରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ତ ଯୋଉମାନେ ତାଠୁ ପଇସା କିଛି ଆଶା ଲାଭ ମାନେ ଆଶା କରୁଛନ୍ତି ମାଗିବା ପାଇଁ, କିମ୍ବା ଯୋଉମାନେ ବିଜନେସ ସେମାନେ ଯଦି ଡିଲ୍ କରିବା ପାଇଁ ଚାହୁଁଛନ୍ତି ପଇସାର, ତାହେଲେ ଏଇ ଦିନରେ ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯୋଉ ରାହୁ ଅଛି ତା ଗୋଚରେ 12 ନମ୍ବର ଘରେ, ଜେନେରାଲି ଯୋଉଟା କି ଭଲ ନୁହଁ। ତ ଯଦି ଆପଣଙ୍କର ରାହୁର ଅନ୍ତର୍ଦଶା ବା ମହାଦଶା ଚାଲିଛି, ଆପଣ ଯଦି ରାହୁ ସାଙ୍ଗରେ ପୀଡ଼ିତ, ତାଙ୍କର ଯଦି ଲାଭ କରିବାର ଅଛି, ଦେଖନ୍ତୁ 11 ତାରିଖ ଦିନ ଅମାବାସ୍ୟା ଅଛି। ଯଦି ଆପଣ 11 ତାରିଖ ଦିନ ବିଷ୍ଣୁ ସହସ୍ର ନାମ କରି ଆପଣ ଯଦି ବହିବା ଜଳରେ ଯଦି ନଡ଼ିଆ ବସେଇବେ, ତା ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଆପଣ ଏଇ ଅମାବାସ୍ୟା ଦିନ ଏଟାକୁ ଟ୍ରାଏ କରିପାରିବେ। ଏବଂ ଆପଣଙ୍କର ଯଦି ଜନ୍ମର ଚନ୍ଦ୍ର ଯଦି ଖରାପ, ମାନେ ଆପଣଙ୍କର ଯଦି ଜନ୍ମର ଚନ୍ଦ୍ର 6 କିମ୍ବା 8 କିମ୍ବା 12 ନମ୍ବର ଘରେ ଅଛି, କିମ୍ବା ଆପଣଙ୍କର ଜନ୍ମର ଚନ୍ଦ୍ର ଶନିଙ୍କ ସହିତ ଅଛି, ଆପଣ ପ୍ରଦୋଷର ବ୍ରତ କରିପାରିବେ, ଯୋଉଟା କି 9 ଆଉ 24 ତାରିଖ ଦିନ ଅଛି। ଜେନେରାଲି ଏହା ଶିବଙ୍କ ବ୍ରତ। ଏଇ ବ୍ରତ କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ ଅଛି ଆପଣଙ୍କ 6, 8, 12ରେ କିମ୍ବା ଶନିଙ୍କ ସହିତ ଅଛି, ତା ବହୁତ ଲାଭ ମିଳିପାରିବ। ତ ଏଇଟା ଥିଲା ମିଥୁନ ଲଗ୍ନ ପାଇଁ ଆମର ମେ ମାସର ରାଶିଫଳ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଜୁନ ମାସର ପୁଣି ମିଥୁନର ଲଗ୍ନର ରାଶିଫଳ। ଧନ୍ୟବାଦ।